ସେଇଟା ଆମ ସମସ୍ତଙ୍କର ଦାୟିତ୍ୱ।
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ଆଜି ସମସ୍ତେ ଆସିଛନ୍ତି ଆଉ ଆପଣମାନଙ୍କର ସପୋର୍ଟ ସବୁବେଳେ ରହିଆସିଛି।
ତେଣୁ ସମସ୍ତେ ଏଇ ପ୍ରୋଗ୍ରାମ ଏନ୍ଜୟ କରନ୍ତୁ। ଆଉ ପାର୍ଥ ବାବୁଙ୍କୁ ଧନ୍ୟବାଦ ଦେବି। ଆମର ଟ୍ରଫି ଟୁର୍ ହଉ କି ଆମର ପ୍ରିଭିୟସ୍ ୱାର୍ଲଡ କପ୍ର ଟ୍ରଫି ରଖିବାର କାର୍ଯ୍ୟକ୍ରମ ହଉ କି ଆଜି ଏଇ ସିଟି ଆକ୍ଟିଭେସନ୍ ପ୍ରୋଗ୍ରାମ ଅର୍ଗାନାଇଜ୍ କରିବାର ହଉ, ସବୁଥିରେ ଆମକୁ ଏସ୍ପ୍ଲାନେଡ୍ରୁ ଯେଉଁ ସପୋର୍ଟ ମିଳୁଛି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ପ୍ରଥମେ ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, wish very happy new year and ଦର୍ଶକମାନଙ୍କୁ ସମସ୍ତଙ୍କୁ। ଆଜିର ଇଭେଣ୍ଟ ଆପଣ ଜାଣିଛନ୍ତି ଯେ 2020 2023ର ଆମେ କ୍ୟାଲେଣ୍ଡର ଲଞ୍ଚ କରୁଛୁ।
ଏବଂ ଆପଣ ସମସ୍ତଙ୍କୁ ଆଉଥରେ ମାନେ ମୁଁ ରିକ୍ୱେଷ୍ଟ କରିବି ଯେ ହକିର ମଜା ନିଅନ୍ତୁ।
ସୋ ଜଷ୍ଟ ୱେଟ୍ କି ଯେତେବେଳେ ଆପଣ ସମସ୍ତେ 12ଟା ମନ୍ଥର କ୍ୟାଲେଣ୍ଡର ଆସିବ, ସେଇ ଲୁକ୍ସକୁ ଆଣ୍ଡ ଆଟାୟାର୍ସକୁ ଆଣ୍ଡ ଗେଟଅପ୍କୁ।
ଏଇ ପୁରା ୱାନ୍ ମନ୍ଥ ଆମ ପାଇଁ ଗୋଟେ ଫେଷ୍ଟିଭ ମନ୍ଥ ହେଇକି ରହିବ।
ଆପଣଙ୍କର ଗେଟଅପ୍ ବିଷୟରେ କ'ଣ କହିବେ?
ତେଣୁ ସମସ୍ତେ ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ ଏବଂ ଆମର ସିଟିକୁ ସୁନ୍ଦର ରଖନ୍ତୁ।
କୋଉ ଥିମ୍ ଅନୁସାରେ ଆପଣଙ୍କ ଡ୍ରେସ୍ ପିନ୍ଧିଥିଲେ? କୋଉ ଡିଜାଇନର ଡ୍ରେସ୍ ପିନ୍ଧିଥିଲେ, କ'ଣ କହିବେ?
Thank you.
ମୁଁ ପ୍ରୀତମ ନାୟକଙ୍କର ଡ୍ରେସ୍ ଆଉଟଫିଟ୍ ପିନ୍ଧିଥିଲି।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ବାର୍ତ୍ତା ଦେଇଥିଲେ କି ପାର୍ବଣ ଋତୁ ଚାଲିଯାଇଛି, କିନ୍ତୁ ସ୍ପୋର୍ଟସ ପାଇଁ ଯେଉଁ ପାର୍ବଣ ଋତୁ ପରି ଆମେ ସମସ୍ତେ ଅନୁଭବ କରୁଛେ, ଫିଲ୍ କରୁଛେ, ତାହାକୁ ଆମେ କିପରି ସଫଳତା ସହିତ ଆୟୋଜନ କରିବା, ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଏହିପରି ଭାବରେ ରହୁ।
ଲାଷ୍ଟ 2 ଇୟର୍ସ ବି ମୁଁ ତାଙ୍କର କରିଛି। ଆଣ୍ଡ ଯେତେବେଳେ ମଣ୍ଟି, ପ୍ରୀତମ ଆଣ୍ଡ ଆଣ୍ଡି ମେକଅପ୍ ରେ କରନ୍ତି, ଆଉ ସେ ଟୋଟାଲ୍ ମେକ୍ ଓଭର୍ କଷ୍ଟ୍ୟୁମ୍କୁ ନେଇକି ବହୁତ ଆଗରୁ କଥା ଚାଲିଥାଏ ଯେ ଆମେ 2 ବର୍ଷ କରିଛୁ, ତ ଏ ବର୍ଷ କ'ଣ ନୂଆ କରିବୁ? ସୋ ଏ ବର୍ଷ ଆମେ ଟିକେ ଇଣ୍ଡୋ ୱେଷ୍ଟର୍ଣ୍ଣରେ ଯାଇଛୁ।
ତେବେ ଆପଣ ସମସ୍ତଙ୍କୁ କହି ରଖୁଛି, ଯେମିତି ମୁଁ ଆଗରୁ ମଧ୍ୟ କହିଥିଲି ଯେ ଯେମିତି ଆଜିର ଏଇ ସନ୍ଧ୍ୟା ଆଗକୁ ବଢ଼ିବ, ଆମର ବିଶିଷ୍ଟ ଅତିଥି।
ଲାଷ୍ଟ 2 ଇୟର୍ସ ହେଲା ଆମେ ଗାଉନରେ କରିଥିଲୁ। ସୋ ବହୁତ ସୁନ୍ଦର।